ମାନବିକତା ଦେଖାଇଲା କମିଶନରେଟ ପୋଲିସ। ଜଣେ ହୃଦରୋଗୀଙ୍କ ପାଖରେ ମେଡିସିନ ପହଞ୍ଚାଇଲା ପୋଲିସ। ହୃଦରୋଗ ବିଶେଷଜ୍ଞ ଡାକ୍ତର ମୂର୍ତ୍ତିଙ୍କର ଜଣେ ପେସେଣ୍ଟଙ୍କର ମେଡିସିନ ଭୁବନେଶ୍ୱରରେ ମିଳୁନଥିଲା, ତାଙ୍କ ପାଇଁ କଟକରୁ ମେଡିସିନ ଆଣିଦେଇଛି ପୋଲିସ। ଯାହାକି ଆମେ କହିପାରିବା କମିଶନରେଟ ପୋଲିସର ଇଏ ଗୋଟେ ଦକ୍ଷତା, ବା ଆମେ କହିବା ଯେ ପୂର୍ବରୁ ଯେଭଳି ଭାବେ ଏଇ କରୋନା ସ୍ଥିତିରେ ସାମ୍ନା କରୁଛନ୍ତି, ପୁଣି ମାନବିକତା ଦେଖାଇଲା କମିଶନରେଟ ପୋଲିସ।
ରାସ୍ତା ଉପରେ କାର୍ଡ଼ିଓଲୋଜି ଡକ୍ଟର ମୂର୍ତ୍ତି ସେ ଆସିଛନ୍ତି ନିଜର କିଛି ମେଡ଼ିସିନ ନେବା ପାଇଁ। ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି ତାକୁ ଆପଣ କେମିତି ଦେଖୁଛନ୍ତି, କେମିତି ଲୋକମାନେ ଏଥିରୁ ବାହାରିବେ, ସୁଧୁରିବେ?
ଲୋକମାନେ ନିହାତି ଦରକାର ନହେଲେ ବାହାରିବା ଉଚିତ ନୁହେଁ, because corona ଏତେ ମାରାତ୍ମକ ପ୍ରୋବ୍ଲେମ୍, କଣ୍ଟାଜିୟସ୍, ହାଇଲି ଇନଫେକ୍ସସ୍। ସେଥିପାଇଁ ନିହାତି କାମ ନଥିଲେ ବାହାରିବା କଥା ନୁହେଁ। ବଟ୍ କିଛି ସ୍ୱାସ୍ଥ୍ୟ ଖରାପ ଯୋଗୁଁ ହସ୍ପିଟାଲ ଆସି ଚିକିତ୍ସା କରିକିରି ନେବା ପାଇଁ ଆସିପାରନ୍ତି, ବଟ୍ ଅନନେସେସରିଲି ଅଯଥା ମୁଭମେଣ୍ଟ କରିବା ଉଚିତ ନୁହେଁ।
ଆପଣ ଏଠି କିଛି ମେଡ଼ିସିନ ନେଇକି ଗଲେ, ଏଠି ମେଡ଼ିସିନ ଆପଣଙ୍କୁ କିଏ ଦେଲା, କେଉଁ ଉଦ୍ଦେଶ୍ୟରେ ଆପଣ ମେଡ଼ିସିନ?
ମେଡ଼ିସିନ ଜଣଙ୍କର ହାର୍ଟ ଫେଲ୍ୟୁର ହେଉଛି, ତାଙ୍କ ପାଇଁ ମେଡ଼ିସିନ ପଠାଇବା ପାଇଁ ମୁଁ କହିଥିଲି। ସେ ଆସିକି ଦେବେ ପାଇଁ, ସେବା କରିବା ପାଇଁ ଜଣଙ୍କୁ ଦେବା ପାଇଁ କହିଥିଲେ, ବଟ୍ ସେ ଯେହେତୁ ଆସିପାରୁନାହାନ୍ତି, ମୁଁ ଆମ ଭାଇଙ୍କୁ ରିକ୍ୱେଷ୍ଟ କଲେ, ସେ ନେଇ ଆସିଲେ, ସାହାଯ୍ୟ କରିଛନ୍ତି।
କ'ଣ ତ ଦେବେ, ମେସେଜ ଦେବେ ଲୋକମାନଙ୍କ ପାଇଁ?
ଲୋକମାନଙ୍କ ପାଇଁ ଏ କରୋନା ପ୍ରୋବ୍ଲେମ୍ ସଲ୍ଭ ହେବା ପର୍ଯ୍ୟନ୍ତ ଘରେ ରହିବା ଉଚିତ, ନିହାତି ଦରକାର ନହେଲେ ବାହାରେ ନ ବାହାରିବା ଉଚିତ।
ନିହାତି ଦରକାର ନହେଲେ ନ ବାହାରିବା ଉଚିତ। କ'ଣ କହିବେ ଆପଣ, କ'ଣ ଆଣିଥିଲେ ସାର୍ଙ୍କ ପାଇଁ?
ନାଇଁ, ସାର୍ କାଲି ରିକ୍ୱେଷ୍ଟ କଲେ ଯେ ତାଙ୍କର କ'ଣ ମେଡ଼ିସିନ ଆସିବାର ଅଛି, କିନ୍ତୁ କଟକରେ ରହିଯାଇଛି। ଏବେ ତ ଲକଡାଉନ୍ ଚାଲିଛି, ସାର୍ ତ ନିଜେ ଯାଇପାରିବେନି। ତେଣୁ ଆମକୁ କହିଲେ ନିର୍ମଳ କେମିତି ଟିକେ ଏଇଟା ଆସିବ। ମୁଁ ମୋର ଗୋଟେ ଅଫିସର ସକାଳୁ ପଠେଇ କଟକରୁ ତାଙ୍କର ଇମ୍ପୋର୍ଟାଣ୍ଟ ମେଡ଼ିସିନ ତାଙ୍କୁ ଆଣିକି ଦେଲି, ସେ ନେଇକି ଗଲେ ଏବଂ ବହୁତ ଖୁସି ହେଲେ ସେ।
ଦେଖନ୍ତୁ, ପୋଲିସ ବର୍ତ୍ତମାନ ଯେଉଁ ହାର୍ଟ ପେସେଣ୍ଟ ଅଛନ୍ତି ଏଠି ମିଳୁନି, ଭୁବନେଶ୍ୱରରେ ମେଡ଼ିସିନ ମିଳୁନି, ତାଙ୍କ ପାଇଁ ସହଯୋଗର ହାତ ବଢ଼େଇଛନ୍ତି ଏବଂ ଡକ୍ଟର ମୂର୍ତ୍ତି ଆସିଛନ୍ତି ଏଜି ଛକରେ ସେ ମେଡ଼ିସିନଟି ନେବା ପାଇଁ ଏବଂ ପୋଲିସ ତାଙ୍କୁ ସହଯୋଗ କରି ମେଡ଼ିସିନଟି ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।